Hello my dear students, welcome back to my YouTube channel BKH Classes. ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 5P model, ଓଡ଼ିଆ ମେଥଡ଼ର 5P model ପ୍ଲାନ୍ କିଭଳି ଲେଖିବା ଆଲୋଚନା କରିବା। ଆମ ଟପିକ୍ ରହିବ ବୀର ସୁରେନ୍ଦ୍ର ସାଏ। ଆରମ୍ଭ କରିବା ସାହିତ୍ୟ ପ୍ଲାନ୍ଟା। ସମାନ ଜିନିଷ, ଏଠାରେ ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ଉପକରଣ ସବୁକିଛି ରହିବ, ଯେପରିକି ଇତିହାସ ମେଥଡ଼ରେ ଥିଲା, କିନ୍ତୁ ଉଦ୍ଦେଶ୍ୟ ଗୁଡ଼ିକ ବଦଳିଯିବ। ଯେପରିକି ସାଧାରଣ ଉଦ୍ଦେଶ୍ୟ ରହିବ କ'ଣ ଯେ ଛାତ୍ରଛାତ୍ରୀମାନଙ୍କର କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ବିକାଶ ହେବ, ଯେପରିକି ମାତୃଭାଷା ପ୍ରତି ସେମାନେ ଆଗ୍ରହୀ ହେବେ, ନିଜର ଭାଷା ଜ୍ଞାନ ଏବଂ ଶବ୍ଦ ଜ୍ଞାନକୁ ସେମାନେ ବୃଦ୍ଧି କରିପାରିବେ, ଶୁଦ୍ଧ ପଠନ, ଲିଖନ ଏବଂ ଉଚ୍ଚାରଣ କରିବେ, ନିଜର ଚିନ୍ତା, ସ୍ମୃତି ଓ ସୃଜନୀ ଶକ୍ତିର ବିକାଶ କରିବେ, ବିଷୟବସ୍ତୁର ଭାବ ଓ ସାରମର୍ମକୁ ହୃଦବୋଧ କରିବେ, ମାର୍ଜିତ ଏବଂ ସୁସଂଗତ ମନୋଭାବକୁ ସେମାନେ ପ୍ରକାଶ କରିବେ। ଏଠାରେ ମଧ୍ୟ ସେହି ସମାନ ପ୍ରକାର ଉପକରଣକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଲା ସାଧାରଣ ଉପକରଣ, ଆଉ ଗୋଟେ ହେଲା ମୁଖ୍ୟ ଉପକରଣ। ଯେହେତୁ ଆମେ ଏଠାରେ ବୀର ସୁରେନ୍ଦ୍ର ସାଇଙ୍କ ବିଷୟ ନେଇଛେ, ମୁଖ୍ୟ ଉପକରଣରେ ତାଙ୍କର ଫଟୋଚିତ୍ର, ପ୍ରଶ୍ନାବଳୀ, କାର୍ଯ୍ୟଫର୍ଦ୍ଦ ରହିବ ଏବଂ ସାଧାରଣ ଉପକରଣ ତ ଆମେ ସମସ୍ତେ ଜାଣିଛେ, ଚକ୍, ଡଷ୍ଟର, କନା କଲାପଟା, ନିର୍ଦ୍ଦେଶକ ଦଣ୍ଡ ଇତ୍ୟାଦି ରହିବ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟରେ ଗୋଟେ ସାଧାରଣ ଶିକ୍ଷଣ ବିନ୍ଦୁ ଥାଏ, ଯେଉଁଟା ଅର୍ଥାତ୍ କ'ଣ ସେଇଟା ସାଧାରଣ ଶିକ୍ଷଣ ବିନ୍ଦୁ କହିବାର ଅର୍ଥ ହେଲା ଯେ ସେଇ ବିଷୟର ସାଧାରଣ ଉଦ୍ଦେଶ୍ୟ କ'ଣ, ମାନେ ସାଧାରଣ ଭାବେ ଆମେ କେଉଁ ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ଗ୍ରହଣ କରୁଛେ। ଯେପରିକି ବୀର ସୁରେନ୍ଦ୍ର ସାଇଙ୍କର ଜୀବନଶୈଳୀ ଏବଂ ଦେଶପ୍ରେମ ବିଷୟରେ ଶିକ୍ଷାର୍ଥୀମାନେ ଅବଗତ ହେବେ। ପୁଣି ଏଠାରେ ଆଉ ଦୁଇ ଭାଗରେ ବ୍ୟକ୍ତ କରିଦିଆଗଲା ମାନେ ମୁଖ୍ୟ ଉଦ୍ଦେଶ୍ୟକୁ। ଗୋଟେ ହେଲା ବିଷୟଗତ ଶିକ୍ଷଣ ଉଦ୍ଦେଶ୍ୟ ଏବଂ ଗୋଟେ ହେଲା ଭାଷାଗତ ଶିକ୍ଷଣ ଉଦ୍ଦେଶ୍ୟ, ଏବଂ ପ୍ରଥମରେ ଆଲୋଚନା କଲା ସାଧାରଣ ଶିକ୍ଷଣ ବିନ୍ଦୁ। ଏହିପରି ଭାବରେ ତିନି ଭାଗରେ ବ୍ୟକ୍ତ ହୋଇଛି। ଯେପରିକି ଇତିହାସ ଶିକ୍ଷାଦାନରେ ଆମର ଜ୍ଞାନାତ୍ମକ, ବୋଧାତ୍ମକ ଏବଂ ଦକ୍ଷତା ଭିତ୍ତିକ ଥିଲା। ତ ଏଠାରେ ଦେଖିବା ବିଷୟଗତ ଶିକ୍ଷଣ ଉଦ୍ଦେଶ୍ୟ କ'ଣ। ବୀର ସୁରେନ୍ଦ୍ର ସାଇଙ୍କ ଜୀବନୀ ବିଷୟରେ ସେମାନେ ଜାଣିପାରିବେ। ଦେଶ ମାତ୍ର ପାଇଁ ବା ଦେଶ ମା ପାଇଁ ସେ ତାଙ୍କ ଭାବନାକୁ କିଭଳି ଭାବରେ ସମର୍ପିତ କରିଥିଲେ ତାକୁ ହୃଦୟଙ୍ଗମ କରିପାରିବେ ଛାତ୍ରଛାତ୍ରୀମାନେ। ବୀର ସୁରେନ୍ଦ୍ର ସାଇଙ୍କର ଜୀବନୀକୁ ଅନୁଧ୍ୟାନ କରିକିରି ତାଙ୍କର ଦେଶପ୍ରେମ ପ୍ରତି ଯେଉଁ ନିସ୍ୱାର୍ଥପର ସେବା ଥିଲା ତାହାକୁ ଜାଣିପାରିବେ ଏବଂ ତାଙ୍କ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ। ଦେଶ ପ୍ରତି ପ୍ରେମ ଏବଂ ନିସ୍ୱାର୍ଥପର ସେବାର ବୃଦ୍ଧି ନିମନ୍ତେ ସେ ବିଭିନ୍ନ ପ୍ରକାର କୌଶଳ ରଖିବେ। ଠିକ୍ ସେହିଭଳି ଭାଷାଗତ ଶିକ୍ଷଣ ଉଦ୍ଦେଶ୍ୟଟି କ'ଣ ରହିବ? ଆମେ ଯେଉଁ ପ୍ରସଙ୍ଗ ଶିକ୍ଷାଦାନ କରୁଛେ ସେଇ ପ୍ରସଙ୍ଗର ଯେଉଁ ନୂତନ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥିବ ସେ ସମ୍ପର୍କରେ ଜାଣିପାରିବେ। ଯେପରିକି ଏଠାରେ କ'ଣ ରହିଅଛି? ଅବିସ୍ମରଣୀୟ, ପଟୁତା, ପଟାନ୍ତର ଇତ୍ୟାଦି। ଦ୍ୱିତୀୟଟି କ'ଣ? ପଠିତାଂଶଟିର ବିଭିନ୍ନ ଶବ୍ଦ ଗୁଡ଼ିକର ଯଥାର୍ଥ ଅର୍ଥ ବା ଭାବକୁ ବୁଝିପାରିବେ। କେଉଁ ଶବ୍ଦର ଅର୍ଥ କ'ଣ, ସେଇ ଶବ୍ଦର କେଉଁ ଭାବନା ଜଡ଼ିତ ଅଛି। ବିଭିନ୍ନ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକର ଉପଯୁକ୍ତ ପ୍ରୟୋଗ କରିପାରିବେ। ବିଭିନ୍ନ ଶବ୍ଦ ଗୁଡ଼ିକର ବାକ୍ୟ ପ୍ରୟୋଗ ଏବଂ ଗଠନ ରୂପ ସହିତ ସେ କ'ଣ କରିପାରିବେ? ଶ୍ରେଣୀକରଣ ବା ତାକୁ ମାନେ ଅଲଗା କରିପାରିବେ। ଏହା ଥିଲା ଆମର ପ୍ରଥମ ପୃଷ୍ଠାର କାର୍ଯ୍ୟ। ତାପରେ ପିଲାମାନେ ଠିକ୍ ସେଭଳି ଦ୍ୱିତୀୟ ପୃଷ୍ଠାକୁ ଯେତେବେଳେ ଯିବା, ସମାନ ଜିନିଷ ଆମର ପ୍ଲାନ୍ କପିରେ କ'ଣ ରହିଅଛି? ସିରିଏଲ୍ ନମ୍ବର, ସୋପାନ, ବିଷୟ, ପ୍ରଣାଳୀ, କଳାପଟା କାର୍ଯ୍ୟ। କିନ୍ତୁ ଏଠାରେ ଆମେ ପ୍ରଣାଳୀକୁ କ'ଣ କରିବା? ଚାରି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ଶିକ୍ଷକଙ୍କ କାର୍ଯ୍ୟ, ଦ୍ୱିତୀୟରେ ଆସିବ ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ତୃତୀୟରେ ପ୍ରତ୍ୟାଶିତ ଫଳାଫଳ ଏବଂ ଚତୁର୍ଥରେ ଶିକ୍ଷଣ ସାମଗ୍ରୀ କ'ଣ। ତ ପ୍ରଥମ ସୋପାନ ଯେପରିକି ନିୟୋଜନରେ କ'ଣ କରିବା ନା, ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ। ସେଠାରେ ଶିକ୍ଷକଙ୍କର କାର୍ଯ୍ୟ କ'ଣ? ଛାତ୍ରଛାତ୍ରୀମାନଙ୍କର ବିକ୍ଷିପ୍ତ ମନକୁ ଶ୍ରେଣୀକେନ୍ଦ୍ରିକ କରିବା ପାଇଁ ଏକ ସକ୍ରିୟାତ୍ମକ କାର୍ଯ୍ୟ, ଯେଉଁଟାକି ୱାର୍ମ ଅପ୍ ଆକ୍ଟିଭିଟି କୁହାଯାଏ, ମୌଖିକ ଭାବରେ ପିଲାଙ୍କୁ ମହାନ ବ୍ୟକ୍ତିମାନଙ୍କର ବକ୍ତବ୍ୟକୁ କହିବା ଏବଂ ତାକୁ କିଏ କହିଛନ୍ତି ତାର ଉତ୍ତର ଆଦାୟ କରିବା ଶିକ୍ଷାର୍ଥୀମାନଙ୍କ ଠାରୁ। ତ ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ? କିଏ କହିଛନ୍ତି ଯେ ତାର ଉତ୍ତର କହିବେ। ଏଇଟା ସବୁ କେଉଁ ସୋପାନ ଦେଇ ଆମେ କାର୍ଯ୍ୟ କରିବା କଲାପଟାରେ ଲେଖିଦେବା। ନିୟୋଜନ, ଅନୁସନ୍ଧାନ, ବ୍ୟାଖ୍ୟାନ, ସମ୍ପ୍ରସାରଣ ଏବଂ ମୂଲ୍ୟାୟନ। ତ ବିଷୟରେ ଯେତେବେଳେ ଆମେ ଶିକ୍ଷକଙ୍କ କାର୍ଯ୍ୟ ଲେଖିସାରିବା, ତାପରେ ଲେଖିବା ଆମେ ପ୍ରଣାଳୀ ସ୍ଥାନରେ, ସରି ବିଷୟ ସ୍ଥାନରେ ପରିଚିତ ବିଷୟବସ୍ତୁରୁ ଅପରିଚିତକୁ ପ୍ରବେଶ କରାଇବା ସହ ପ୍ରସଙ୍ଗରେ ଉପନୀତ ହେବା ଏବଂ ସେଠି ଆରମ୍ଭ ହୋଇଯିବ ଆମର ଶିକ୍ଷଣ କାର୍ଯ୍ୟ 1। ଯେପରିକି କେତେଜଣ ମହାପୁରୁଷଙ୍କର ନାମ କୁହ, ଆମ ଓଡ଼ିଶାର ମହାପୁରୁଷମାନଙ୍କ ନାମ କୁହ, ସମ୍ବଲପୁର ଜିଲ୍ଲାକୁ ଇଂରେଜ ସରକାରଙ୍କର ଶାସନ କବଳରୁ ପ୍ରଥମେ କିଏ ମୁକୁଳାଇଥିଲେ, ଏବଂ ଶେଷରେ ଆମେ ବୀର ସୁରେନ୍ଦ୍ର ସାଇଙ୍କର ଫଟୋଚିତ୍ର ଦେଖାଇ ପ୍ରଶ୍ନ ପଚାରିବା ପିଲାଙ୍କୁ, ଏଇ ଫଟୋଚିତ୍ର କାହାର? ତ ଏଠାରେ ପିଲାମାନେ ଆମେ ଦେଖିବା ଯେ ପ୍ରଥମେ ହୋଲ୍ ବିଷୟ ମାନେ ସମଗ୍ର ବିଷୟବସ୍ତୁକୁ ନିଆଯାଇଛି। ତାପରେ ଧୀରେ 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 ଆମେ ସଂକ୍ଷିପ୍ତରୁ ସଂକ୍ଷିପ୍ତ ହେଇ ଶେଷରେ ଆମେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଉତ୍ତରକୁ ପହଞ୍ଚିଯିବା। ତାପରେ ଦେଖିବା ପିଲାମାନେ, ଏଠିରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ଯେଉଁ ଲେଖା ହେଇଛି, ଫଟୋଚିତ୍ର ଦେଖିବେ ଏବଂ ଛାତ୍ରଛାତ୍ରୀମାନେ ପ୍ରଶ୍ନର ଉତ୍ତର ଦେବେ। ପ୍ରତ୍ୟାଶିତ ଫଳାଫଳ କ'ଣ? ଆମେ ପ୍ରତ୍ୟାଶିତ ଫଳାଫଳ ଅର୍ଥାତ୍ କ'ଣ? ଆମେ କ'ଣ ଆଶା କରୁଅଛୁ, ମାନେ ସେଇ ସୋପାନରେ ସେଇ ବିଷୟବସ୍ତୁରେ ଆମେ କ'ଣ ଆଶା କରୁଛୁ ଛାତ୍ରଛାତ୍ରୀମାନଙ୍କ ଠାରୁ? ଆମର ଆଶା କ'ଣ? ସେମାନେ ସେଇ ଫଟୋଚିତ୍ରକୁ ଦେଖି ଚିହ୍ନଟ କରିପାରିବେ ଯେ ସିଏ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଚିତ୍ର। ଶିକ୍ଷଣ ସାମଗ୍ରୀରେ ଆମେ କ'ଣ ଗ୍ରହଣ କରିବା? ଫଟୋଚିତ୍ର ଗ୍ରହଣ କରିବା। ଏବଂ ଯେତେବେଳେ ଆମେ ସିଙ୍ଗିଲ୍ ଲେସନ୍ ପ୍ଲାନ୍ ବା ଲେସନ୍ ପ୍ଲାନ୍ ଲେଖୁଛେ ଏଇ ବିଷୟବସ୍ତୁକୁ, ଏଠାରେ ମଧ୍ୟ ଆମେ ବୀର ସୁରେନ୍ଦ୍ର ସାଏଙ୍କର ଫଟୋଚିତ୍ର ଲଗେଇବା। ତାପରେ ଲେଖିବା ପ୍ରସଙ୍ଗରେ ଉପନୀତିକରଣ। ଏଠାରେ କ'ଣ ଲେଖିବା? ଲେଖିବା, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିବା ପରେ ମୁଁ କହିବି, ମାନେ ଏଠାରେ ଆମେ ଶିକ୍ଷକ ବା ଶିକ୍ଷୟିତ୍ରୀ ମଧ୍ୟ ଲେଖିପାରିବା ଯେ ଶିକ୍ଷକ ବା ଶିକ୍ଷୟିତ୍ରୀ କହିବେ ଯେ ଆଜି ଆମେ ଦାସ ବେନହୁର ପ୍ରାବନ୍ଧିକଙ୍କ ରଚିତ ବୀର ସୁରେନ୍ଦ୍ର ସାଏ ମହାପୁରୁଷଙ୍କ ଜୀବନୀ ପାଠ କରିବା। ଏହା କହି ପ୍ରସଙ୍ଗ ସ୍ଥାନଟିକୁ ସେ ପୂରଣ କରିବେ ଏବଂ ଲେଖକଙ୍କ ପରିଚୟ ଏବଂ ଏହି ଜୀବନୀର ସମ୍ୟକ ଧାରଣା ଦେବେ। ତାପରେ ତା ତଳ କାର୍ଯ୍ୟ ହେଉଛି ଦଳ ଗଠନ ଏବଂ ପ୍ରସଙ୍ଗରେ କ'ଣ ରହିବ? ଦଳପତି ଚୟନ, ଯେପରିକି ଆମର ରହିଅଛି। ଦଳ ଗଠନ କ'ଣ? ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଧ୍ୟାନରେ ରଖି 4 ବା 5ଟି ଦଳରେ ସେ ବିଭକ୍ତ କରିବେ। ପ୍ରତ୍ୟେକ ଦଳରେ ସେ ସବୁ ସ୍ତରର ବିଦ୍ୟାର୍ଥୀ ରହିବେ। ପ୍ରତ୍ୟେକ ଦଳର ନାମକରଣ କରାଯିବ ଏବଂ ପ୍ରତ୍ୟେକ ଦଳରେ ଜଣେ ଲେଖାଏଁ ଦଳପତି ନିର୍ବାଚିତ ହେବେ। ପ୍ରସଙ୍ଗ କଳାପଟା କାର୍ଯ୍ୟରେ କ'ଣ ଲେଖିବା? ପ୍ରସଙ୍ଗ ବୀର ସୁରେନ୍ଦ୍ର ସାଏ, ଲେଖକ ଦାସ ବେନହୁର। ବୁଝିହେଲା? ତାପରେ ଯିବା ନେକ୍ସଟ ଦ୍ୱିତୀୟ ସୋପାନ। ଏଇଟା ପ୍ରଥମ ସୋପାନର କାର୍ଯ୍ୟ ସରିଗଲା। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ? ଅନୁସନ୍ଧାନ। ବିଷୟ କ'ଣ? ପଠିତାଂଶ। ଶିକ୍ଷକଙ୍କ କାର୍ଯ୍ୟ କ'ଣ ରହିବ? ଶିକ୍ଷଣ କାର୍ଯ୍ୟ 2। ଏହି ସୋପାନରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଆଜି ଦିନ ପାଇଁ ବିଷୟର ଉଦ୍ଦିଷ୍ଟ ଅଂଶକୁ ନୀରବରେ ପଢ଼ି ବୋଧଗମ୍ୟତା ପାଇଁ ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ଚିହ୍ନଟ କରିବେ। ନିଜ ନିଜ ଦଳରେ ଆଲୋଚନା କରି ଅର୍ଥ ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ କହିବେ। ଅର୍ଥ ବାହାର କରି ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ ରହିବ? ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ ରହିବ? ଶିକ୍ଷାର୍ଥୀଙ୍କ କାର୍ଯ୍ୟ ରହିବ, ଶିକ୍ଷାର୍ଥୀମାନେ ତାଙ୍କ ମନ ଭିତରେ ଥିବା କ୍ଲିଷ୍ଟତା ବା ଡିଫିକଲ୍ଟିଜ୍ ଯେଉଁ ଅଛି ତାକୁ ସେମାନେ ବୁଝିବେ ଏବଂ ନିଜ ଦଳରେ ଆଲୋଚନା କରିବା ସହିତ ସେଇ ବିଷୟବସ୍ତୁକୁ ଲେଖିବେ। ପ୍ରତ୍ୟାଶିତ ଫଳାଫଳ କ'ଣ? କଠିନ ଶବ୍ଦକୁ ଚିହ୍ନଟ କରିବେ। ଶିକ୍ଷଣ ସାମଗ୍ରୀ ଏଠାରେ କ'ଣ ବ୍ୟବହୃତ? ଶିକ୍ଷଣ ସାମଗ୍ରୀ ବ୍ୟବହୃତ ହେବ ଅନୁଚ୍ଛେଦ ଫର୍ଦ୍ଦ, ଶବ୍ଦକୋଷ ଏସବୁ। ଅନୁଚ୍ଛେଦ ଫର୍ଦ୍ଦ 1ରେ କ'ଣ ରହିବ? କଠିନ ଶବ୍ଦ, ଯେପରିକି ଅବିସ୍ମରଣୀୟ, କୃତିତ୍ୱ, ବିପ୍ଳବୀ, ଗଣବିପ୍ଳବ, ପଟାନ୍ତର, ପୋଥିବିଦ୍ୟା, ପଟୁତା, ଶରୀର ଚଟ୍ଟା ଏସବୁ। ତାପରେ ପୁଣି ଯିବା ନେକ୍ସଟ ପେଜ୍, ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ ପିଲାମାନେ? ବ୍ୟାଖ୍ୟାନ। ଏଠାରେ ମଧ୍ୟ ବିଷୟ ରହିବ ପଠିତାଂଶ। ଶିକ୍ଷଣ କାର୍ଯ୍ୟ 3। ଏହି ସୋପାନରେ ମୁଁ ମାନେ ଏଠାରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ବି ଲେଖିବେ, ମୁଁ ଛାତ୍ରଛାତ୍ରୀମାନଙ୍କୁ 5 ମିନିଟ୍ ନୀରବରେ ପଢ଼ିବା ପାଇଁ କହିବି। ଛାତ୍ରଛାତ୍ରୀମାନେ ପଢ଼ିବା ପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦଳରେ ଆଲୋଚନା କରି ସ୍ଥିର କରିବେ ଏବଂ ତାକୁ ଲେଖିବେ। ପ୍ରଥମ, ସୁରେନ୍ଦ୍ର ସାଏ ତାଙ୍କର କେଉଁ କାମ ଯୋଗୁଁ ବୀର ସୁରେନ୍ଦ୍ର ସାଏ ନାମରେ ପରିଚିତ ଥିଲେ? ଦ୍ୱିତୀୟ, ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମାତା ପିତା ଓ ଜେଜେଙ୍କ ନାମ କ'ଣ ଥିଲା? ବୀର ସୁରେନ୍ଦ୍ର ସାଏ କେଉଁ ବିଦ୍ୟାରେ ପଟୁତା ହାସଲ କରିଥିଲେ? ସେ କେଉଁ ରାଜ୍ୟର ଜମିଦାର ଝିଅକୁ ବିବାହ କରିଥିଲେ? ତାପରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ କ'ଣ ଲେଖିବା? ଶିକ୍ଷାର୍ଥୀମାନେ ଦଳଗତ ଭାବରେ ଆଲୋଚନା କରି ପ୍ରଶ୍ନର ଉତ୍ତର ଦେବେ। ତା ପରବର୍ତ୍ତୀରେ ସଠିକ୍ କାର୍ଯ୍ୟଫର୍ଦ୍ଦ ପୂରଣ ଏବଂ କାର୍ଯ୍ୟଫର୍ଦ୍ଦ ଆମେ ଗ୍ରହଣ କରିବା, କାର୍ଯ୍ୟଫର୍ଦ୍ଦ 1। ତାପରେ ଯିବା ଚତୁର୍ଥ ସୋପାନକୁ। ଏଠାରେ ମଧ୍ୟ ସମ୍ପ୍ରସାରଣ, ବିଷୟ ପୁଣି ପଠିତାଂଶ ବିଷୟଟି ରହିବ। ଶିକ୍ଷଣ କାର୍ଯ୍ୟ 4। ଏହି ସୋପାନରେ ପଠିତାଂଶଟିର ସାରାଂଶ ଲେଖିଲା ଭଳି ଏକ ପ୍ରଶ୍ନ ଦେବେ। ଛାତ୍ରଛାତ୍ରୀମାନେ ଦଳଗତ ଭାବରେ ତାକୁ ଆଲୋଚନା କରି ତାର ଉତ୍ତର ଲେଖିବେ। ସବୁ ଦଳର ଦଳପତି ଛିଡ଼ା ହୋଇ ପଢ଼ିବେ ଏବଂ ଭଲ ସାରାଂଶ ଲେଖିଥିବା ଦଳକୁ ବିଜୟୀ ଭାବରେ ଘୋଷିତ କରାଯିବ। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ କ'ଣ ଲେଖିବା? ଶିକ୍ଷାର୍ଥୀମାନେ ଦଳଗତ ଭାବରେ ଆଲୋଚନା କରି ଉତ୍ତର ଲେଖିବେ ଏବଂ ପ୍ରତ୍ୟାଶିତ ଫଳାଫଳ କ'ଣ? ସଠିକ୍ କାର୍ଯ୍ୟର ଫର୍ଦ୍ଦ ପୂରଣ। ଶିକ୍ଷଣ ସାମଗ୍ରୀ କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦ 2ରେ କ'ଣ ରହିବ? ବୀର ସୁରେନ୍ଦ୍ର ସାଏଙ୍କ ଆତ୍ମଜୀବନୀ। ଆମେ ଲେଖିବା ପୁଣି ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ 4ର ଶେଷରେ କ'ଣ? ବୀର ସୁରେନ୍ଦ୍ର ସାଏଙ୍କର ଆତ୍ମଜୀବନୀ ବିଷୟରେ ଯାହା ଜାଣିଲ ନିଜ ଭାଷାରେ ଲେଖ, ଯାହାକୁ ଶିକ୍ଷାର୍ଥୀମାନେ ଲେଖିବେ। ତାପରେ ଆସିଲା ଶେଷ ସୋପାନ, ଯେଉଁଟା ପଞ୍ଚମ ସୋପାନ, ମୂଲ୍ୟାୟନ।
ଶିକ୍ଷଣ କାର୍ଯ୍ୟ 5। ଆଜିର ଶିକ୍ଷାଦାନରେ ଶିକ୍ଷକ ବା ଶିକ୍ଷୟିତ୍ରୀ କେତେ ଦୂର ଲକ୍ଷ୍ୟ ହାସଲ କରିଛନ୍ତି ତାହା ଜାଣିବା ପାଇଁ ସେ ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନର ସାହାଯ୍ୟ ନେବେ ବା ସେ ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ। ସେଗୁଡ଼ିକର ଉତ୍ତର ପାଇସାରିବା ପରେ ସେ ଗୃହକାର୍ଯ୍ୟ ଦେଇ ସହାସ୍ୟ ବଦନରେ ଶ୍ରେଣୀଗୃହରୁ ବା ଶ୍ରେଣୀ ପ୍ରକୋଷ୍ଠରୁ ବିଦାୟ ନେବେ ଏବଂ ସେଦିନର ଶିକ୍ଷାଦାନକୁ ସେ ସମାପ୍ତ କରିବେ। ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଆମେ ଶିକ୍ଷଣ ସାମଗ୍ରୀ କ'ଣ ଗ୍ରହଣ କରିବା? ପ୍ରଶ୍ନାବଳୀ, ଅର୍ଥାତ୍ କନା କଲାପଟାରେ ଲେଖି ନେଇଥିବା ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନଗୁଡ଼ିକ। ଯେପରିକି ଆମେ ଆଗରୁ ମଧ୍ୟ ଜାଣିଛେ ଯେ ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ଆମେ ସାଧାରଣତଃ ତିନି ପ୍ରକାର ଲେଖିବା, ଯେଉଁଟା ପ୍ରତ୍ୟେକ ପ୍ରକାର ପ୍ରଶ୍ନରେ ତିନୋଟିରୁ ଚାରୋଟି ବା ପାଞ୍ଚଟି ପ୍ରଶ୍ନ ଲେଖିବା। ଯେପରିକି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଲେଖ, ଶୂନ୍ୟସ୍ଥାନ ପୂରଣ କର, କସ୍ତମ୍ଭ ଖସ୍ତମ୍ଭ ପୂରଣ କର, ବୁଝିଲା, ଭ୍ରମ ସଂଶୋଧନ କର ଇତ୍ୟାଦି। ତ ଏହା ଥିଲା ପିଲେ ଆମର ଓଡ଼ିଆ ମେଥଡ଼ର 5P ପ୍ଲାନ୍। ଧନ୍ୟବାଦ। ଯଦି କାହାର କିଛି କ୍ଲିଷ୍ଟତା ରହିଯାଇଥିବ, କମେଣ୍ଟ ସେକ୍ସନରେ ଦେଇପାରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ଏବଂ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।